Friend, good morning, welcome back to my YouTube channel. ତ କିପରି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ଭଲ ଅଛି। ତ ମୁଁ ଆସିଗଲି ଆଜି ଆଉ ଗୋଟେ ନୂଆ କଣ୍ଟେଣ୍ଟ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ତ ଆପଣମାନେ ଦେଖିକି ଜାଣିସାରିବେଣି କେଉଁ ଭଳିଆ କଣ୍ଟେଣ୍ଟ ହେବାକୁ ଯାଉଛି। ତ ମୁଁ କିଛି ନା କିଛି କଣ୍ଟେଣ୍ଟ ପକେଇଥାଏ ମୋ ଚ୍ୟାନେଲରେ। ତ ଆଜି ସେଇଭଳି ଭାବରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ପକାଇବାକୁ ଯାଉଛି, ଯାହାକି ମୁଁ ଜାଣିଛି। ତ ମୁଁ ଭାବିଲି କି ଆପଣମାନଙ୍କୁ କିଛି ଦେଖେଇବି ଏବଂ ଶିଖେଇବି। ତ ଚାଲନ୍ତୁ, ଆଜି ଆମେ ଲୁଙ୍ଗି ମୁହଁ ସିଲେଇ କରିବା କିପରି ଭାବରେ। ଯେଉଁମାନେ ନୂଆ କରି ଶିଖୁଛନ୍ତି, ସେମାନଙ୍କ ପାଇଁ ଏଇଟା ଅତି ଷ୍ଟେପ୍ ପ୍ରଣାଳୀଟା ବହୁତ ସହଜ। ଏଇଟା ଖାଲି ସେମାନେ ଖାଲି ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିପାରିବେ, ତାହେଲେ ଭଲସେ ବୁଝିପାରିବେ। ମୁଁ ଭଲସେ ଆପଣଙ୍କୁ ବୁଝେଇ କହୁଛି। କେହି ବି ଏମିତି ବୁଝେଇ କହିନଥିବେ ଚ୍ୟାନେଲରେ। ମୁଁ ଯେତେଟା ବି ଭିଡ଼ିଓ ଦେଖିଲି, କେହି ବି ଏମିତି ବୁଝେଇ କହିନାହାନ୍ତି। ତ ଏଇଟା ମୁଁ ଭଲସେ ବୁଝେଇ କହୁଛି। ଆପଣମାନେ ମୋ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ତ ମୋତେ ବି ଖୁସି ଲାଗେ କି ଆପଣମାନେ ଦେଖିଲେ ମୋ ଭିଡ଼ିଓ, ମୋତେ ବି ଆଗ୍ରହ ଲାଗିବ ଆଉ କିଛିଟା ଆପଣମାନଙ୍କୁ ଦେଖିବା ପାଇଁକା, ଶିଖିବା ପାଇଁକା। ତ ଚାଲନ୍ତୁ, ଆମେ ଏବେ ସିଲେଇଟା ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଏମିତି ଲୁଙ୍ଗିର ମୁହଁଟା ସିଲେଇ କରି କେମିତି ଆମେ ଲୁଙ୍ଗିଟା ଯୋଉ ପଟେ ପିନ୍ଧୁଛେ, ସେପଟ ସାଇଡ୍ ସେପଟଟା ସିଲେଇ ନ କରିକି ତାକୁ ଲେଉଟେଇ ଦେବା। ସେପଟେ କ'ଣ ସିଲେଇ କଲେ ଆମ ଲୁଙ୍ଗିର ସିଲେଇଟା ଉପରେ ରହିଯିବ। ତେଣୁକରି ଆମେ ଲୁଙ୍ଗିଟାକୁ ଲେଉଟେଇ ଦେଇକି ତାର ଦୁଇଟା ଯାକ କର୍ଣ୍ଣରକୁ ଆମେ ସମାନ ଭାବରେ ରଖିଦେବା। ଦୁଇଟା କର୍ଣ୍ଣରକୁ ସମାନ ଭାବରେ ରଖିଲେ କ'ଣ କି ଆମର ମାନେ ତା ମୁହଁଟାକୁ ସିଲେଇ, ଦୁଇଟା ଯାକ ଲୁଙ୍ଗିର ମୁହଁକୁ ସମାନ ଭାବରେ ରଖିଦେବା। ରଖିଦେଲା ପରେ ତାକୁ ଦେଖିବା କି କୋଉଠି କେମିତି ସୂତା ଲାଗିଛି। ଯଦି ବି ସୂତା ଲାଗିଥିବ, ତ ଆପଣମାନେ କ'ଣ କରିବେ ନା ସେ ସୂତାକୁ କାଟି ନେବେ। ସୂତାକୁ କାଟିଦେଲେ କ'ଣ କି ଆମର ସିଲେଇ କରିବାରେ ସହଜ ହେବ। ସୂତା ରହିଲେ ଆମ ସିଲେଇ ଜମା ବି ଭଲସେ ପଡ଼ିବନି, ବିଲକୁଲ ବି ଭଲ ପଡ଼ିବନି, ଆମକୁ ବି ପ୍ରୋବ୍ଲେମ୍ ହେଇପାରେ ସିଲେଇ କରିବା ପାଇଁକା। ତ ଏଇଭଳି ଦେଖନ୍ତୁ, ଲୁଙ୍ଗିଟାକୁ ମୁଁ ଫୋଲ୍ଡ କରିଦେଲି, ମାନେ ଦୁଇ ପଟ ଇଏ କରିକି ସମାନ ଭାବେ ରଖି। ତାପରେ ସୂତାଟାକୁ ଛୁଞ୍ଚି ଭିତରେ ପୁରେଇଲା ପରେ ଆପଣମାନେ କ'ଣ କରିବେ ନା ସୂତାର ଅଗ୍ରଭାଗ ଟିକେ ନା କାଟିଦେବେ। କାଟିଲେ କ'ଣ ସୂତାଟା ଛୁଞ୍ଚି ଭିତରେ ଭଲସେ ପଶିଯାଏ, ପୁରା କିଛି ପ୍ରୋବ୍ଲେମ୍ ଦେଖେଇବନି। ତ ଆମେ ଲୁଙ୍ଗିର ମୁହଁ ସାଇଡ଼ରେ ମୁହଁରେ କି ଗଣ୍ଠିଟା ଗୋଟେ ପକେଇଦେବା। ଗଣ୍ଠିଟା ପକେଇଦେଲେ କି ଆମ ଲୁଙ୍ଗିଟା ଲଙ୍ଗ ଲାଷ୍ଟିଂ କରିବ ସିଲେଇଟା, ନହେଲେ ମାନେ ଜମା ବି ଭଲ ସିଲେଇ ପଡ଼େନି, ଫିଟି ଯାଇପାରେ ସିଲେଇଟା। ଏମିତି ଦେଖନ୍ତୁ, ଟିକେ ଟାଣି ଟାଣି ସିଲେଇଟା କରୁଥିବେ। ଟାଣି ଟାଣି କରି ଆମ ଟିକେ ନା ଭିତରେ ବି ଚେକ୍ କରିବେ, କାହିଁକିନା ଫୋଲ୍ଡଟା ଫିଟି ଯାଇପାରେ ନା। ସେ ଫୋଲ୍ଡକୁ ଟିକେ ନା ଆପଣମାନେ ଏମିତି ମୋଡ଼ି ମୋଡ଼ି ଦେଉଥିବେ ଫୋଲ୍ଡଟାକୁ, ଆଉ ତଳ ଟିକେ ଟାଣି ଟାଣି ଦେଉଥିବେ। ଟାଣି ଟାଣି ଦେଲେ କ'ଣ କି ସିଲେଇଟା ଆମ ଜମା ବି ନୋଚା କଚା ହେବନି ଏବଂ ସିଲେଇଟା ପୁରା ଷ୍ଟ୍ରେଟ୍ ପଡ଼ିବ। ଏଇଭଳି ଭାବରେ ଆପଣ ଏଇ ପ୍ରୋସେସରେ ଚାଲନ୍ତୁ, ଦେଖିବେ ଆପଣ ଆରାମସେ ଲୁଙ୍ଗି ମୁହଁ ସିଲେଇ ଶିଖିପାରିବେ। ତ ଏମିତି ଦେଖନ୍ତୁ, ଏମିତି ଭାବରେ ଆମେ ସିଲେଇଟା ଆଣିଲେ ଆମ ସିଲେଇଟା ପରଫେକ୍ଟ ଭାବରେ ପଡ଼ିଥାଏ। ତ ଲାଷ୍ଟକୁ ଦେଖନ୍ତୁ, ଲକ୍ ପକେଇଦେବା ଗୋଟେ। ଲକ୍ ପକେଇଦେଲେ କଣ ସିଲେଇଟା ଆମର ଜମା ଫିଟିବନି। ଗୋଟେ ଗଣ୍ଠିଟା ପକେଇଦେଲେ ସିଲେଇ ସେମିତି ରହିବ, ଲଙ୍ଗ ଲାଷ୍ଟିଂ କରିବ। ଏ ଦେଖନ୍ତୁ, ଗଣ୍ଠିଟା ପକେଇଦେଲେ। ଏବେ ସୂତାଟାକୁ ଆମେ କାଟି ନେବା। କାଢ଼ିକି ଦେଖନ୍ତୁ, ଏମିତି ସୂତାଟାକୁ ଭିଡ଼ିକି କାଢ଼ି ତାକୁ। ତାପରେ ଆମେ ଆଉ ଗୋଟେ ଷ୍ଟେପ୍ ସିଲେଇଟା କରିବା। ତା ପୂର୍ବରୁ ଦେଖନ୍ତୁ, ଯାହା ବି ସୂତା ସବୁ ଲାଗିଥିବ, ତାକୁ ଆମେ କାଟିକି ଫୋପାଡ଼ି ନେବା। ଏଇ ଦେଖନ୍ତୁ, ସିଲେଇଟା ଆମର କେମିତି ପଡ଼ିଛି, ଜମା ବି ସୂତା ଦେଖାଯାଉନି। ଦେଖନ୍ତୁ, ଆପଣମାନେ ଭଲସେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଦେଖିଲେ ନା? ତ ଏବେ ଆଉ ଗୋଟେ ଷ୍ଟେପ୍ ଚାଲନ୍ତୁ, ସିଲେଇ ଆମେ କରିବା। ଲୁଙ୍ଗିଟାକୁ ଆମେ ଯେମିତି ରଖିଥିଲେ ସେମିତି ଲେଉଟେଇ ଦେବା। ଲେଉଟେଇକି ସିଲେଇଟା କରିବା। ଏମିତି ଦେଖନ୍ତୁ, ଯେଉଁ ସିଲେଇଟା ପଡ଼ୁଛି, ସିଲେଇର ଆଉ ଗୋଟେ କର୍ଣ୍ଣର ପାଖରେ ସିଲେଇଟା କଲେ ସିଲେଇଟା ଆମର ସୁନ୍ଦର ଆସିଥାଏ, ଭଲ ଦେଖାଯାଇଥାଏ। ପୁରା ସମାନ ଭାବରେ ସିଲେଇଟା ପଡ଼ିଯାଇଥାଏ ଆମର। ଏମିତି ଯେଉଁ ପଟେ ସିଲେଇ କରୁଥିବେ, ସେ ସିଲେଇଟାକୁ ସମାନ ଭାବରେ ରଖିକି ତାକୁ ଟାଣି ଟାଣିକିନା ସିଲେଇ କରିବେ। ତ ଏଇଭଳି ଭାବରେ ଆଉ ଗୋଟେ ଷ୍ଟେପ୍ରେ ସିଲେଇ କରିବେ, କାହିଁକିନା କଲର୍ ଆପଣମାନେ ଆପଣଙ୍କ ହିସାବରେ ମ୍ୟାଚ୍ କରିକି ସିଲେଇ କରିପାରିବେ ସୂତା ଅନୁସାରେ। ଯଦି ମୁଁ ହ୍ୱାଇଟ୍ କଲର୍ ଏଠି ପକେଇଥାନ୍ତି ମୁଁ ଆପଣମାନଙ୍କୁ ଦେଖିବା ପାଇଁକା, ତ ମୋତେ କାମ ଟିକେ ଅଧିକ ଲାଗିଯାଇଥାନ୍ତା। ତ ସେ ସୂତାକୁ ପୁଣି ମୋତେ କାଢ଼ିବାକୁ ସମୟ ଲାଗିଥାନ୍ତା। ତ ମୁଁ ସେଥିଲାଗି ମ୍ୟାଚିଂ କରିକି, କପଡ଼ା ସହିତ ମ୍ୟାଚିଂ କରି ସୂତାଟା ସିଲେଇ କରି, ଆପଣମାନେ ସିଲେଇ ଲାଇନ୍ରୁ ଜାଣିପାରୁଥିବେ କିପରି ଭାବରେ ସିଲେଇଟା ମୁଁ ପଡ଼ୁଛି। ତ ଏଇଠୁ ଆପଣମାନେ ଦେଖିକି ଜାଣିପାରୁଥିବେ ସିଲେଇଟା ମୋର ପୁରା ପରଫେକ୍ଟ ଭାବରେ ପଡ଼ୁଛି ବୋଲିକା। ତ ଯଦି ଆପଣମାନେ ଏଇଭଳି ଭାବରେ ଭିଡ଼ିଓ ଦେଖିବାକୁ ଚାହୁଁନ୍ତି, ତ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ।
ଆଉ ଭିଡ଼ିଓଟିରେ ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ମୋର ଆଗ୍ରହ ହେବ ଭିଡ଼ିଓ ବନେଇବା ପାଇଁକା। ମୁଁ ଜାଣିବି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ସେଥିଲାଗି ମୋର ଟିକେ ଆଗ୍ରହ ବଢ଼ିବ। ମୁଁ ଆଉ କିଛିଟା ଭିଡ଼ିଓ ଯାହା ଯାହା ବି ଜାଣିଥିବି, ଆପଣମାନଙ୍କୁ ଦେଖେଇ ପାରିବି ଏବଂ ଶିଖେଇ ପାରିବି।